ରାସ୍ତା, ଆଲୁଅ, ପାନୀୟ ଜଳ ସମସ୍ୟା ନେଇ ବିଶୋଇ ବ୍ଲକରେ ତାଲା ମାରିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଣ, ପାହାଡ଼, ଜଙ୍ଗଲ, ନଦୀ ନାଳ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଏବେ ବି ବହୁ ଗ୍ରାମ ମଣିଷର ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳୁଛି। ଏବେ ବହୁ ଅଞ୍ଚଳକୁ ରାସ୍ତା, ଆଲୁଅ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଅପହଞ୍ଚ, ଯେଉଁଠି ନିରୀହ ଆଦିବାସୀମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ଅଧୀନ ହାତୀଛାଡ଼, ହେନ୍ଦେଦା, ବୁରୁଡ଼ି ଆଦି ଗ୍ରାମରେ ଏପର୍ଯ୍ୟନ୍ତ ପିଇବା ପାଣି, ବିଜୁଳି, ରାସ୍ତା ଓ ଶିକ୍ଷାଠାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ଜନପ୍ରତିନିଧି, ପଞ୍ଚାୟତ, ବ୍ଲକ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଭୋଟ ସମୟରେ ରାଜନେତାମାନେ ସେଠାକାର ଲୋକଙ୍କୁ ମିଠା ମିଠା କଥା କହି ସବୁଜିମା କାଗଜ ଖଣ୍ଡେ ଧରାଇ ଦେଇ ଭୋଟ ହାତେଇ ଖସିଯାଆନ୍ତି। ବ୍ଲକ ପ୍ରଶାସନ ତ ତଦ୍ରୂପ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଥିବାର ଅସନ୍ତୋଷ ପ୍ରକାଶ ପାଇଛି। ସେହି ଅସନ୍ତୋଷର ଫଳକୁ ନେଇ ଗ୍ରାମବାସୀ ଓ ତାହା ଆର୍ମି ସଦସ୍ୟମାନେ ଶୁକ୍ରବାର ଦିନ ସକାଳ 10ଟା ବେଳେ ବ୍ଲକ କାର୍ଯ୍ୟାଳୟକୁ ଯାଇ ତାଲା ମାରି ବ୍ଲକ ସମ୍ମୁଖରେ ଗରା, ବାଲ୍ଟି, ଲଣ୍ଠନ ରଖି ପ୍ରତିବାଦ କରିଥିଲେ। ସେମାନେ ଅସନ୍ତୋଷ ଓ କ୍ଷୋଭ ସହ ଗଣମାଧ୍ୟମକୁ କହିଥିଲେ, ସେମାନଙ୍କର ସମସ୍ୟା ସମାଧାନ ପ୍ରତି ଯଦି ପ୍ରଶାସନ ଶୀଘ୍ର ସମାଧାନ ନ କରେ, ଆଗାମୀ 2024 ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ଏବଂ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ବାକି ରହିଲା ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା, ବିଧାୟକ, ଲୋକସଭା ସାଂସଦ, ଏସ୍ଡିସି, ରାଜ୍ୟସଭା ସାଂସଦ, ନବନିଯୁକ୍ତ ବିଡିଓ ସେମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ଗୁରୁତ୍ୱ ଦେଉଛନ୍ତି? ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟ କହିବେ?
ମୋ ନାଁ କୁଟିଆ ଟୁଡୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାସା ଆର୍ମିର।
ଆଚ୍ଛା, ଆଜି ଯୋଉ ବିଶୋଇ ବ୍ଲକରେ ଆପଣ ତାଲା ବନ୍ଦ ଆନ୍ଦୋଳନ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି?
ଆଜି ତାଲା ବନ୍ଦ ଆନ୍ଦୋଳନ ଏଥିପାଇଁ କରାହେଉଛି, ପ୍ରଦର୍ଶନ, ଧାରଣା ପ୍ରଦର୍ଶନ ଏଥିପାଇଁ କରାହେଉଛି, ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତର ହେନ୍ଦେଦା ଆଉ ବୁରୁଡ଼ି ଗ୍ରାମର ଏତେ ସୁବିଧା ଟୋଟାଲ କିଛି ନାହିଁ। ଆପଣ କହିଲେ ରାସ୍ତା କହିଲେ ଯିବା ପାଇଁ କିଛି ନାହିଁ। ଯଦି ବି ଜଣେ ମଣିଷ ଜ୍ୱର କି ଆମ୍ବୁଲାନ୍ସ ଯାହା କିଛି ଇନକେସ୍ ହେଇଯାଏ, ତ ଆମ୍ବୁଲାନ୍ସ ଯିବାର ସୁବିଧା ନାହିଁ। ଦ୍ୱିତୀୟତଃ ଜଣେ ଶିକ୍ଷା ବ୍ୟବସ୍ଥାକୁ ନେଇ କହିଲେ ଆମେ ଅଙ୍ଗନବାଡ଼ିର ସୁବିଧା ସେମିତି କିଛି ନାହିଁ। ଗୋଟେ ରାସ୍ତା ଥିଲେ ହୁଏତ ଅଙ୍ଗନବାଡ଼ି କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ଏପଟେ ସରକାର କହୁଛନ୍ତି ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ଠିକ ଅଛି, ଅନ୍ଧବିଶ୍ୱାସରୁ ଆମେ ଦୂରେଇ ରହିବା, ଡାକ୍ତରଖାନାକୁ ଆସିବା, କିନ୍ତୁ ଆମ୍ବୁଲାନ୍ସ ଯିବା ପାଇଁ ସକ୍ଷମ ନାହିଁ। ରାସ୍ତାଘାଟ ନାହିଁ, କିଛି ନାହିଁ, ପାଣି ନାହିଁ, ବିଜୁଳି ନାହିଁ। ବାଧ୍ୟରେ ଲୋକ କିଛି କରିପାରୁନଥିବାରୁ ସେମାନେ ବାରମ୍ବାର ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଏ ବାବଦରେ ଅସୁବିଧା ଜଣେଇ ସାରିଥିଲେ ସତ୍ତ୍ୱେ କିଛି ପଦକ୍ଷେପ ଗ୍ରହଣ କରୁନଥିବାରୁ ବାଧ୍ୟ ହେଇକି ଏଇ ତାଲାବନ୍ଦ ଆନ୍ଦୋଳନ ଦିଆହେଇଛି। ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୁଏ, ଏମିତି ପ୍ରତ୍ୟେକ ପଞ୍ଚାୟତ ଇଲେକ୍ସନ କୁହନ୍ତୁ କି ଏମଏଲଏ, ଏମପି ଇଲେକ୍ସନ, ପ୍ରତ୍ୟେକ 5 ବର୍ଷରେ ଥରେ ହେଲେ ଆସିଲେ ସୁଦ୍ଧା ଆମେ କୂଅ କରିଦେବୁ, ସ୍କୁଲ କରିଦେବୁ, ରାସ୍ତାଘାଟ କରିଦେବୁ, ଆମେ ସବୁ କରିଦେବୁ। ପ୍ରାୟ ସବୁ ନେତା ଆସିକି ଏଠି ଲୋକଙ୍କୁ ମାଂସରେ ଖାଇକି ଲୋକଙ୍କ ପାଖରୁ ଭୋଟ ନେଇକି ସେମାନେ ନିଜ ପାଇଁ ସୁବିଧା ଦେଖୁଛନ୍ତି। ଆଉ ଆମେ ତ ପ୍ରତ୍ୟେକ ବର୍ଷ ଏମିତି ଦେଖି ଆସିଲୁଣି। ତ ଏଇ ସୁବିଧା ଯଦି ଆମକୁ ସୁବିଧା ନ ଦିଆଯାଏ, ତ ବାଧ୍ୟ ହେଇକି ଆମେ ଭୋଟ ବର୍ଜନ ପାଇଁ ବାଧ୍ୟ ହେବୁ।